ଅଦିନିଆ ବର୍ଷାକୁ ଧାନ ଅମଳ ଚିନ୍ତାରେ ଚାଷୀକୂଳ। ଲଘୁଚାପ ପ୍ରଭାବରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ସହ ପାଗ କୋହଲା ରହିଛି। ଅଦିନିଆ ବର୍ଷା ପାଇଁ ଧାନ ଅମଳ ଚିନ୍ତାରେ ରହିଛି ଚାଷୀକୂଳ। ବିଲରେ ଅମଳ ହେବା ପାଇଁ ଧାନ ରହିଥିବାରୁ ବର୍ଷା ଓ କୋହଲା ପାଗ ପାଇଁ ଧାନ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। କ୍ଷେତରୁ କିଭଳି ଅମଳ ହୋଇଥିବା ଧାନକୁ ଘରକୁ ନେବେ ଏବଂ ଧାନକୁ କିଭଳି ଘରେ ସୁରକ୍ଷିତ ରଖିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଯଦି ଲଗାଣ ବର୍ଷା ହୁଏ, ବିଲରେ ପଡ଼ି ରହିଥିବା ଏକର ଏକର ଚାଷ ନଷ୍ଟ ହେବାର ଆଶଙ୍କା ରହିଛି।
ଯୋଉ ବର୍ଷା ଲଘୁଚାପ ହେଇଛି, ଆମେ କଣ କରିମୁ? ଭଲ ଧାନ ହେଇଥିଲା, ମନ ଖୁସି ଥିଲା। ଏଇ ଝିପିଝିପି ବର୍ଷାରେ ଜୀବନ ବିକଳେ ମେସିନ୍ ପକେଇ କାଟିକି ଆଣି ଖଳାରେ ପକେଉଛୁ, ଖଳାରୁ ପୁଣି ଘରକୁ ବୋହୁଛୁ, ଯୋଉ ଘରେ ରଖୁଛୁ ସିଏ ବି ଫୁଟା।
ତ ହେଉଛି ଏଇପାଇଁ ଯେ ସକାଳୁ ଧାନ ଟିକେ ଆମର ବର୍ଷା ଟିକେ ଆରମ୍ଭ ହେଇଗଲାଣି, 5ଟା ରାତିରୁ ବର୍ଷା ପକଉଛି। ଆଉ ପାଚଲା ଧାନ ଇଆଡ଼େ କଞ୍ଚା ଅଛି, ଆଉ ଯେତିକି କଞ୍ଚା ରହିଛି ଆମେ ସେତିକି କଷ୍ଟମଷ୍ଟେ ତାକୁ କାଟିକି ଜୀବନ ବିକଳେ ବୋହିକି ଆଣୁଛୁ। ତା ଭିତରେ କଞ୍ଚା ରହିଛି, କାଦୁଅରେ ଧାନ ବାନ୍ଧି ହେଉଛି, ମେସିନ୍ ଚାଲୁନି।